ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ମନରେ ନିଜ ବିବାହକୁ ନେଇ ଉତ୍ସୁକତା ରହିଛି ଓ ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ନା ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ ହେବ, ତ ଏଥିରେ ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କର ଜନ୍ମ ତାରିଖ। ତେବେ ଆପଣ ଜନ୍ମ ତାରିଖର ମୂଲ୍ୟାଙ୍କରୁ ଜାଣିପାରିବେ ଆପଣଙ୍କର କି ପ୍ରକାରର ମ୍ୟାରେଜ୍ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଦେଖି ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ମୂଲ୍ୟାଙ୍କ 1 ବିଷୟରେ। 1, 10, 19 ଓ 28 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ମୂଲ୍ୟାଙ୍କ ହେଉଛି 1। ମୂଲ୍ୟାଙ୍କ 1 ହେଉଛି ସୂର୍ଯ୍ୟଙ୍କର ଅଙ୍କ। ଏହି ଅଙ୍କରେ ଜନ୍ମ ହୋଇଥିବା ବ୍ୟକ୍ତି ସାଧାରଣତଃ ଲାଜକୁଳା ସ୍ୱଭାବର ହୋଇଥାନ୍ତି। ଏମାନେ ପ୍ରେମ ତ କରନ୍ତି, ହେଲେ ପ୍ରେମ ବିବାହ କରିପାରନ୍ତି ନାହିଁ। ମୂଲ୍ୟାଙ୍କ 2। 2, 11, 20 ଓ 29 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ମୂଲ୍ୟାଙ୍କ 2 ଅଟେ ଓ ଏହା ଚନ୍ଦ୍ରମାଙ୍କର ଅଙ୍କ ଅଟେ। ଏମାନଙ୍କର ପ୍ରେମ ଧୀରେ ଧୀରେ ହୋଇଥାଏ ଏବଂ ଏମାନେ ବହୁତ ଭାବବିହ୍ୱଳ ପ୍ରକୃତିର ହୋଇଥାନ୍ତି। ତେଣୁ ଏମାନଙ୍କର ପ୍ରେମ ବିବାହ ହେବା ସୁନିଶ୍ଚିତ ହୋଇଥାଏ। ମୂଲ୍ୟାଙ୍କ 3। 3, 12, 21 ଓ 30 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ମୂଲ୍ୟାଙ୍କ ହେଉଛି 3। ଏହି ଅଙ୍କରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ପ୍ରେମ ବିବାହରେ ସଫଳ ହୋଇଥାନ୍ତି। ଏମାନଙ୍କର ବୈବାହିକ ଜୀବନ ମଧ୍ୟ ସଫଳ ହୋଇଥାଏ। ମୂଲ୍ୟାଙ୍କ 4। 4, 13, 22 ଓ 31 ତାରିଖରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ମୂଲ୍ୟାଙ୍କ ହେଉଛି 4। ମୂଲ୍ୟାଙ୍କ 4 ରାହୁଙ୍କର ଅଙ୍କ ହୋଇଥାଏ। ଏମାନେ ବହୁତ ଜଣଙ୍କର ପ୍ରେମରେ ପଡ଼ିଥାନ୍ତି। ଏହି କାରଣରୁ ଏମାନେ ପ୍ରେମ ବିବାହ ପ୍ରତି ଗମ୍ଭୀର ହୋଇନଥାନ୍ତି। ଏମାନଙ୍କର ପ୍ରେମ ବିବାହ କରିବାର ସମ୍ଭାବନା ବହୁତ କମ୍ ହୋଇଥାଏ। ମୂଲ୍ୟାଙ୍କ 5। 5, 14 ଓ 23 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ମୂଲ୍ୟାଙ୍କ ହେଉଛି 5। ଏମାନେ ପାରମ୍ପରିକ ରୀତିନୀତିରେ ବିବାହ କରିବାକୁ ପସନ୍ଦ କରିଥାନ୍ତି। ତେଣୁ ଏମାନଙ୍କର ବିବାହ ପରିବାର ସମ୍ମତିରେ ହୋଇଥାଏ। କିନ୍ତୁ ଏମାନଙ୍କ ଜାତକରେ ସଫଳ ବୈବାହିକ ଜୀବନ ଓ ପ୍ରେମ ବିବାହର ଯୋଗ ରହିଥାଏ। ମୂଲ୍ୟାଙ୍କ 6। 6, 15 ଓ 24 ତାରିଖରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ମୂଲ୍ୟାଙ୍କ 6 ଅଟେ। ଏହା ହେଉଛି ଶୁକ୍ରଙ୍କର ଅଙ୍କ। ଏମାନେ ପ୍ରେମ ବିବାହ ପାଇଁ ହିଁ ଜନ୍ମ ହୋଇଥାନ୍ତି। ଏମାନେ ବହୁତ ଜଣଙ୍କର ପ୍ରେମରେ ପଡ଼ିଥାନ୍ତି। ଏହି କାରଣରୁ କେବେ କେବେ ଠିକ୍ ଲୋକକୁ ପାଇପାରନ୍ତି ନାହିଁ। ମୂଲ୍ୟାଙ୍କ 7। 7, 16 ଓ 25 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ମୂଲ୍ୟାଙ୍କ ହେଉଛି 7। ଏହା ହେଉଛି କେତୁଙ୍କର ଅଙ୍କ। ଏହି ଲୋକମାନେ ସଂକୁଚିତ ସ୍ୱଭାବର ହୋଇଥାନ୍ତି। ଏମାନେ ପ୍ରେମ ବିବାହ କରିବାକୁ ଚାହିଁଥାନ୍ତି, କିନ୍ତୁ ପ୍ରେମ ବିଷୟରେ ପ୍ରକାଶ ନ କରିବା କାରଣରୁ ପ୍ରେମ ବିବାହ କରିପାରନ୍ତି ନାହିଁ। ମୂଲ୍ୟାଙ୍କ 8। 8, 17 ଓ 26 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ମୂଲ୍ୟାଙ୍କ 8 ଅଟେ ଓ ଏହା ଶନିଙ୍କର ଅଙ୍କ। ଏମାନେ ବହୁତ କମ୍ ପ୍ରେମରେ ପଡ଼ିଥାନ୍ତି, କିନ୍ତୁ ଏମାନେ ଯାହା ପ୍ରେମରେ ପଡ଼ିଥାନ୍ତି, ସେହି ଲୋକକୁ ମରିବା ଯାଏଁ ବି ଛାଡ଼ନ୍ତି ନାହିଁ। ମୂଲ୍ୟାଙ୍କ 9। 9, 16 ଓ 27 ତାରିଖରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ମୂଲ୍ୟାଙ୍କ 9 ଏବଂ ଏହା ମଙ୍ଗଳର ଅଙ୍କ ଅଟେ। ଏମାନେ ନିଜ ଜୀବନରେ କୌଣସି ବିବାଦ ଚାହାନ୍ତି ନାହିଁ। ଏହି କାରଣରୁ ଏମାନଙ୍କର ପ୍ରେମ ବିବାହ ସମ୍ଭାବନା କମ୍ ଥାଏ। କିନ୍ତୁ ଏମାନେ ପ୍ରେମ ବିବାହ କରନ୍ତୁ ବା ପରିବାର ସମ୍ମତିରେ ବିବାହ କରନ୍ତୁ, ବୈବାହିକ ଜୀବନ ସୁଖମୟ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।